ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମ ସମାଜରେ କିଛି ଅସହାୟ ବୃଦ୍ଧବୃଦ୍ଧା, ଯେଉଁମାନଙ୍କୁ ତାଙ୍କ ଜନ୍ମକଲା ପୁଅ ଝିଅମାନେ ତାଙ୍କ ଉପରେ ବୋଝ ଭାବି ତାଙ୍କୁ ନିର୍ଯାତନା ଦେଉଥିବାର ନଜର ଆସିଥାଏ, ସେହି ସମୟରେ ଆମ ସଭ୍ୟ ସମାଜରେ କିଛି ସାଧୁବାଦୀ ବ୍ୟକ୍ତି ଓ ସଂଗଠନ ତାଙ୍କ ହାତ ଧରି ନିଜର ବାପା ମା ପରି ସେବା କରିବାକୁ ଆଗେଇ ଆସିଥାନ୍ତି। ଆମେ ଏପରି ଏକ ସଂଗଠନ ବିଷୟରେ କହୁଛୁ ଯେ ଏହି ସଂଗଠନ ଦୀର୍ଘଦିନ ଧରି ନିରବଚ୍ଛିନ୍ନ ଭାବେ ତାର ସେବା ଯୋଗାଇ ଦେବା ସହ ଆମ ସମାଜକୁ ଏକ ନୂଆ ଦିଶା ଦେଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପଖଣ୍ଡ ଦୋଛକିଠାରେ ସାଇରାମ ଜରାଶ୍ରମ ନାମରେ ଏହି ବୃଦ୍ଧାଶ୍ରମରେ 30 ଜଣ ବୃଦ୍ଧବୃଦ୍ଧା ରହି ଆସୁଥିବା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସେଠୀ ଯୋଗ ଦେଇଥିବା ବେଳେ ରାଜ୍ୟ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବୀବ୍ରତ ସାହୁ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ ସାହାଣୀ ଓ ସମ୍ପାଦକ ସମୀର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ସ୍ୱାଇଁ, ନାରୀ ନେତ୍ରୀ ମୀନାକ୍ଷୀ ବେହେରା, ସାଇରାମ ଜରାଶ୍ରମର ସଭାପତି ଲୋଭାବତୀ ବେହେରା, ସମ୍ପାଦକ କାଳନ୍ଦୀ ଚରଣ ମାଝୀ, କୋଷାଧ୍ୟକ୍ଷ ସମ୍ପଦ ବେହେରା ଯୋଗ ଦେଇଥିଲେ। ଏହି ସଭାରେ ଅନନ୍ୟ ପ୍ରତିଭାର ଅଧିକାରୀ ଓ ରାଷ୍ଟ୍ରପତି ପୁରସ୍କାର ବିଜେତା, ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ଉପାଧିର ଅଧିକାରୀ ପ୍ରେମଲତା ବାରିକଙ୍କୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ସାମାଜିକ ସେବାରେ ଜଡ଼ିତ ସମାଜସେବୀଙ୍କୁ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସେଠୀ ତାଙ୍କ ଅଭିଭାଷଣରେ ନାରୀମାନଙ୍କ ସୁରକ୍ଷା ଯୋଗାଇ ଦେବା ବିଷୟରେ ଆଲୋକପାତ କରିଥିଲେ।
ଗୋଟିଏ ଜନ୍ମ ନେବାକୁ ପଡ଼ିବ। ଗୋଟିଏ ଜନ୍ମ ନ ନେଲେ ଗୋଟିଏ ମା ମିଳେ ନାହିଁ। ସେ ଅନନ୍ୟା, ତାଙ୍କ ସହିତ ଅତୁଳନୀୟ ସିଏ ମା। ହୃଦୟ ଯାହାର ଫୁଲଠୁ କୋମଳ, ମହୁଠୁ ମଧୁର କଥା, ମୁହଁକୁ ଦେଖିଲେ ଜାଣିପାରେ ଯିଏ ହୃଦୟ ତଳର ବ୍ୟଥା। ସାର୍ ସିନା 10 ବର୍ଷ ହେଲା ମାକୁ ହରେଇଛନ୍ତି, ମୁଁ 30 ବର୍ଷ ହେଲା ମୋ ମାକୁ ହରେଇଛି। ଯାହା ପ୍ରେରଣାରେ ମୁଁ ଆଜି ଆସି ଏଇଠି ଠିଆ ହେଇଛି, ଏ ଖୁସି ଦେଖିବାକୁ ସେ ମୋ ପାଖରେ ନାହିଁ।
ପ୍ରଭୁ ତତେ ସେମିତି ସବୁଦିନ କରିଦିଅନ୍ତୁ।
ତେଣୁ ଯେଉଁ ମା ମାନେ ଆଜି ଏରୁଣ୍ଡି ବଂଶ ଡେଇଁକିରି ଆଉ ଅସୂର୍ଯ୍ୟଙ୍କ ପଶିଆ ହେଇକିରି, ନାରୀ ଶକ୍ତି ନାହିଁ, ଚାରି କାନ୍ଥ ଭିତରେ ସେମାନଙ୍କର ବୁଦ୍ଧି ଆବଦ୍ଧ ନାହିଁ।
ଏବଂ ମଞ୍ଚାସୀନ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ କି ବହୁ ମୂଲ୍ୟବାନ ସମୟ ସାରି ମୀନାକ୍ଷୀ ବେହେରା ମହାଦୟା ଏବଂ ମୋ ଡାହାଣ ପଟେ ଅଛନ୍ତି ସାମ୍ବାଦିକ ଧ୍ରୁବ ଚରଣ ମହାପାତ୍ର ଏବଂ ଯାହାଙ୍କ ପାଇଁ ମୁଁ ଟିକେ ବସିକିରି କହୁଛି ଆଜ୍ଞା, ଯାହା ପାଇଁ ଏଠି ଏତେ ବଡ଼ ସଭାର ଆୟୋଜନ କରାଯାଉଛି, ଯେ କି ନ୍ୟାସନାଲ ସ୍ତରରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡର ଅଧିକାରୀ, ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ।
ପାରାଦୀପରୁ ସଞ୍ଜୀବ ମିଶ୍ରଙ୍କ ସହ ତପନ ବରାଳଙ୍କ ରିପୋର୍ଟ, କାଳା।
Subscribe now and press the bell icon. Never miss an update.